ଓଁ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ସ୍ଥିତି ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ବୁଧଙ୍କ ସହିତ ଚନ୍ଦ୍ରମା ମକର ରାଶିରେ, ଶନିଙ୍କ ସହିତ ରବି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଫେବୃଆରୀ ମାସ 19 ତାରିଖ, ବିକ୍ରମ ସମ୍ବତ 2079। ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ, ରବିବାର। ଅପରାହ୍ନ 4 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି, ପରେ ଅମାବାସ୍ୟା ତିଥି। ଦିବା 2 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ଶ୍ରବଣା ନକ୍ଷତ୍ର, ପରେ ଧନିଷ୍ଠା ନକ୍ଷତ୍ର। ଦିବା 3 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ବରିୟାନ ଯୋଗ, ପରେ ପରିଘ ଯୋଗ। ଅପରାହ୍ନ 4 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ବାଳବ କରଣ, ରାତ୍ର 1 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ କୌଳବ କରଣ ଓ ପରେ ତୈତଳ୍ୟ କରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 12 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 46 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 46 ମିନିଟ୍ରୁ ପ୍ରାତଃ 5 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 36 ମିନିଟ୍ରୁ ଦିବା 12 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଅପରାହ୍ନ 4 ଘଟିକା 19 ମିନିଟ୍ରୁ ସନ୍ଧ୍ୟା 5 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ଘାତବାର ମେଷରାଶି ଜାତକଙ୍କର ଘାତଚନ୍ଦ୍ର ରାତ୍ରି 1 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିର ଏବଂ ପରେ ମିଥୁନ ଓ କନ୍ୟା ରାଶିର। ଘାତ ତିଥି ନାହିଁ। ଘାତ ନକ୍ଷତ୍ର ଦିବା 2 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ କନ୍ୟା ରାଶି। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଯ୍ୟକ୍ଷେତ୍ରରେ ସମସ୍ତ କାର୍ଯ୍ୟ ପୂରଣ ହେବ, ପରିଶ୍ରମ ଅନୁସାରେ ସଫଳତା ମିଳିବ। ବ୍ୟବସାୟରେ ପୂର୍ବରୁ ଫସିଯାଇଥିବା ସମସ୍ୟାର ସମାଧାନ ହେବ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଚିକିତ୍ସା ବିଭାଗର ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ବୃଷ, ଅଚାନକ କିଛି ସମସ୍ୟା ସୃଷ୍ଟି ହୋଇପାରେ। ପରିବାରରେ ପିତାମାତାଙ୍କ ମଧ୍ୟରେ କଳହ ପରିସ୍ଥିତି ସୃଷ୍ଟି ହେବ। ସମସ୍ୟା ଅଶାନ୍ତ କରିବ। ପରିବାରର ଗୁପ୍ତ କଥା ବାହାରେ ପ୍ରକାଶ କରନ୍ତୁ ନାହିଁ। ବୃଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ତରବର ଭାବରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ, ଯାହା ଛୋଟ ବଡ଼ ସମସ୍ୟା ସୃଷ୍ଟି କରିବ। ଦାମ୍ପତ୍ୟ ମତଭେଦ ସୃଷ୍ଟି ହେବ। ବ୍ୟବସାୟୀ ପରିଶ୍ରମ ଅନୁସାରେ ସଫଳତା ପାଇବେ ନାହିଁ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ସାମାନ୍ୟ ମିଳିବ। ମିଥୁନ, ପୂର୍ବ କଥାକୁ ନେଇ ପରିବାରରେ କଳହ ପରିସ୍ଥିତି ସୃଷ୍ଟି ହୋଇପାରେ। ପରିବାରରେ ସହଯୋଗ ମିଳିଲେ ମଧ୍ୟ କଥାରେ ସାମଞ୍ଜସ୍ୟ ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ମାନସିକ ପରିସ୍ଥିତିକୁ ବିଚଳିତ କରିବ। ବ୍ୟବସାୟୀଙ୍କୁ ସାବଧାନ। ଅର୍ଥ କାରବାରରେ ଯାତ୍ରା ଅଶୁଭ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ, ନଚେତ୍ ଧନହାନି ସହିତ ମାନହାନି ଘଟିବ। ଦାମ୍ପତ୍ୟ ସୁଖ ସାମାନ୍ୟ। ବିଦ୍ୟାର୍ଥୀ ସଂଶୟତା ମଧ୍ୟରେ ଗତି କରିବେ। କର୍କଟ, ଯେତେ ଚେଷ୍ଟା ପାରୁଛନ୍ତି ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। କୋର୍ଟ କଚେରୀ ମାମଲାରେ ସକାରାତ୍ମକ ରାୟ ବନ୍ଧୁଙ୍କଠାରୁ ସନ୍ଧ୍ୟା ସମୟରେ ପାଇପାରନ୍ତି। ଜୀବନସାଥୀଙ୍କ ସହିତ ବାଦ ବିବାଦ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ। ସହଭାଗିତାରେ ବ୍ୟବସାୟରୁ ସଫଳତା ଲାଭ କରିବେ। ଧନ ସମ୍ବନ୍ଧୀୟ ଚିନ୍ତା ଦୂର ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସିଂହ, ପରିବାର ସହିତ ରୁହନ୍ତୁ। ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ସମସ୍ୟା ଥିଲେ ମଧ୍ୟ ସହଯୋଗ ମିଳିବ। ବ୍ୟବସାୟିକ କାର୍ଯ୍ୟରେ ଯାତ୍ରା ଶୁଭପ୍ରଦ। ବାହନ ଆଦି ଚଳାଚଳ ପ୍ରତି ସାବଧାନ ରୁହନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଦାମ୍ପତ୍ୟ ଜୀବନ ମଧୁର ହେବ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନକୁ ନେଇ ଗମ୍ଭୀରତା ପ୍ରକାଶ କରିବେ। କନ୍ୟା, ଧନ ଉଦ୍ଧାର ଦିଅନ୍ତୁ ନାହିଁ। ସନ୍ତାନ ପକ୍ଷରୁ ଚିନ୍ତିତ ରହିବେ। ପାରିବାରିକ ଜୀବନରେ କଳହ ପରିସ୍ଥିତି ସୃଷ୍ଟି ହୋଇ ବାତାବରଣ ଅଶାନ୍ତ କରିବ। ଅର୍ଥହାନି। ନୂତନ କାର୍ଯ୍ୟ କରିବାକୁ ଇଚ୍ଛା କରୁଥିଲେ ନିବୃତ୍ତ ରୁହନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଧନହାନିର ଯୋଗ ଅଛି। ମନ ଅସ୍ଥିର ରହିବ, ବିଚଳିତ ରହିବ। ଗୁରୁଜନଙ୍କ ଉପଦେଶ ମାନନ୍ତୁ। ସମ୍ପର୍କରେ ମଧୁରତା ସୃଷ୍ଟି କରନ୍ତୁ, କିଞ୍ଚିତ ସଫଳତା ଲାଭ କରିବେ। ବିଦ୍ୟାର୍ଥୀଙ୍କ ମନ ଅଧ୍ୟୟନରେ ଲାଗିବ ନାହିଁ, ମନ ଅସ୍ଥିର ରହିବ। ତୁଳା, ପରିଶ୍ରମର ପ୍ରତିଫଳ ମିଳିଲେ ମଧ୍ୟ ବ୍ୟର୍ଥ କଥା, ଗୃହ କଳହ, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମାନସିକ ଅବସାଦ ସୃଷ୍ଟି କରିବ। କ୍ରୋଧର କାରଣରୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ମତାନ୍ତର ଓ ମନାନ୍ତର ପରିସ୍ଥିତି ସୃଷ୍ଟି ହେବ। ବ୍ୟବସାୟରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟକୁ ନେଇ ସଚେତନ ଓ ସାବଧାନ ରୁହନ୍ତୁ। ବିଛା, ଧନ ପ୍ରଦାୟକ, ସଫଳତା ପ୍ରଦାୟକ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଭବିଷ୍ୟତକୁ ନେଇ ନୂତନ ଯୋଜନା ସୃଷ୍ଟି କରିପାରନ୍ତି, ଯାହା ଲାଭପ୍ରଦ ହେବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ସନ୍ତାନଙ୍କ ପକ୍ଷରୁ ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଧନୁ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଶୁଭ ସମ୍ବାଦ ଲାଭ କରିପାରନ୍ତି। ଗୃହରେ କଳହ ସ୍ଥିତି ଉପୁଜି ପାରିବାରିକ ବାତାବରଣକୁ ଅଶାନ୍ତ କରିବ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ଅନାବଶ୍ୟକ ଭାବରେ ସମୟ ନଷ୍ଟ କରନ୍ତୁ ନାହିଁ। କଠୋର ବାଣୀ ପ୍ରୟୋଗ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀଙ୍କୁ ପରିଶ୍ରମ ଅନୁସାରେ ଫଳ ମିଳିବ। ମକର, ସକାରାତ୍ମକ ଚିନ୍ତାରେ ପାଦ ବଢ଼ାନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ସାବଧାନ। କଠୋର ବାଣୀ ପ୍ରୟୋଗ କରନ୍ତୁ ନାହିଁ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଚିକିତ୍ସାଳୟରେ ଚିକିତ୍ସା କ୍ଷେତ୍ରରେ ବୃଥା ଖର୍ଚ୍ଚ ମନକୁ ଅସ୍ଥିର କରିବ। ପରିବାରରେ ସହଯୋଗ ମିଳିଲେ ମଧ୍ୟ ଗୃହ କଳହ ସ୍ଥିତି ଅଶାନ୍ତ କରିପାରେ। ଜୀବନସାଥୀଙ୍କ ସହଯୋଗ ଓ ସମ୍ମାନ ମିଳିବ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ମନୋନିବେଶ କରିବେ। କୁମ୍ଭ, ଅଚାନକ ଧନରେ ହାନି ଘଟିବ। ପାରିବାରିକ କଳହ। ଆଇନ ବିରୁଦ୍ଧ କାର୍ଯ୍ୟ କରନ୍ତୁ ନାହିଁ। ପ୍ରଚେଷ୍ଟା ଅନୁସାରେ ଫଳ ମିଳିବ ନାହିଁ। ବ୍ୟବସାୟିକ ସ୍ଥିତି ସାମାନ୍ୟ। ଦାମ୍ପତ୍ୟ ଜୀବନ ସାମାନ୍ୟ। ବ୍ୟବସାୟିକ ବିଦ୍ୟାର୍ଥୀଙ୍କୁ ପରିଶ୍ରମ ଅନୁସାରେ ସଫଳତା ମିଳିବ ନାହିଁ। ବିଦ୍ୟାର୍ଥୀ ନିରାଶ ବୋଧ ଅନୁଭବ କରିବେ। ମୀନ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଶୁଭ ସମ୍ବାଦ ଲାଭ। ବ୍ୟବସାୟିକ କ୍ଷେତ୍ରରେ ସଫଳତା, ଆର୍ଥିକ ଲାଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନ ସୁଖମୟ।
ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ସଫଳତା ଆନନ୍ଦ ବୃଦ୍ଧି କରିବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ।